Hi friends, welcome to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହୋମ୍ ରେମେଡ଼ିଜ୍ ବିଷୟରେ। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋ ହୋମ୍ ରେମେଡ଼ିଜ୍କୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ମୁଁ ମଝିରେ ମଝିରେ ପ୍ରଡ଼କ୍ଟର ରିଭ୍ୟୁ ବଗେରା ସେୟାର କରିଦେଉଛି, ତ ସେସବୁରେ ଏତେ ଆପଣମାନଙ୍କର ଭଲ ପାଇବା ମିଳୁନି। ତ ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ, ସହଜ, ସୁନ୍ଦର, ହେଲ୍ପଫୁଲ୍ କଣ୍ଟେଣ୍ଟ ନେଇକି ଆସିଛି, ସେ ପୁଣି ହୋମ୍ ରେମେଡ଼ିଜ୍। ତ ଫ୍ରେଣ୍ଡସ୍, ହୋମ୍ ରେମେଡ଼ିଜ୍ ଖାସ୍ କରି ମୋର ବହୁତ ପସନ୍ଦ। ଖାସ୍ କରି ହେୟାର କେୟାର ଉପରେ ହୋମ୍ ରେମେଡ଼ିଜ୍ ମୋତେ ବହୁତ ପସନ୍ଦ ଆସେ, କାରଣ ସ୍କିନ୍ କେୟାରରେ ହୋମ୍ ରେମେଡ଼ିଜ୍ ମୁଁ ଯେତେ ୟୁଜ୍ କରେନି, ତାଠୁ ଅଧିକା ମାତ୍ରାରେ ମୁଁ ମୋର ହେୟାର କେୟାରରେ ହୋମ୍ ରେମେଡ଼ିଜ୍ ୟୁଜ୍ କରେ। କାହିଁକିନା ଫ୍ରେଣ୍ଡସ୍, ହେୟାର କେୟାରର ହୋମ୍ ରେମେଡ଼ିଜ୍ ଗୁଡ଼ିକ ବହୁତ ଅଧିକା ମାତ୍ରାରେ ଇଫେକ୍ଟିଭ୍ ହେଇଥାଏ, ଆଉ ତା ସହିତ ସେଗୁଡ଼ାକ ଆପଣ ଯଦି ଲଙ୍ଗ୍ ଟର୍ମରେ ୟୁଜ୍ କରିବେ, ତେବେ ହିଁ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଆଜି ବି ମଧ୍ୟ ଆପଣମାନଙ୍କ ପାଇଁ ଯେଉଁ ହୋମ୍ ରେମେଡ଼ିଜ୍ଟି ନେଇକି ଆସିଛି, ଖାସ୍ କରି ଆପଣଙ୍କର ଚୁଟି ପାଇଁ, ସେଇ ହୋମ୍ ରେମେଡ଼ିଜ୍କୁ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟିରେ ସିଲ୍କିନେସ୍, ସ୍ମୁଥନେସ୍ ଆଉ ସାଇନନେସ୍ ଆଡ଼୍ ହେବ। ଏସବୁ ଜିନିଷ ସବୁବେଳେ ସମସ୍ତେ ଚାହାନ୍ତି। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଯେଉଁ ସହଜ ରେମେଡ଼ିଟି ସେୟାର କରିବି, ଏହି ରେମେଡ଼ିକୁ ଆପଣ ଯଦି ସବୁବେଳେ ୟୁଜ୍ କରିବା ଦରକାର ନାହିଁ, ୱିକଲି ଥରେ ୟୁଜ୍ କଲେ ବାସ୍ କାଫି। ଆପଣଙ୍କର ଯଦି ଡ୍ରାଏ, ରଫ୍, ଡ୍ୟାମେଜ୍ ହେୟାର ଅଛି, ଆପଣଙ୍କର ଚୁଟିରେ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଅଛି, ଚୁଟି ଫାଟୁଛି, ଦୋମୁହାଁ ହେଉଛି, ଚୁଟି ସବୁବେଳେ ଟ୍ୟାଙ୍ଗେଲ୍ ହେଇକି ରହୁଛି, ବା ଯେତେବେଳେ ଆପଣ ମୁଣ୍ଡ କୁଣ୍ଡେଇଲା ବେଳକୁ ଚୁଟିରେ ରଫନେସ୍ ରହୁଛି, ଚୁଟିରେ ଜଟ ହେଇକି ରହୁଛି, ତ ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏବେ ରିସେଣ୍ଟଲି ମୁଁ ମୋ ଚୁଟିରେ ସେଇ ରିମେଡ଼ିଟିକୁ ଟ୍ରାଏ କରିଛି, ତ ଦେଖିପାରୁଥିବେ ମୋ ଚୁଟି ପୁରା ସ୍ମୁଥ୍ ଅଛି। ମୋତେ ପର୍ସନାଲି ଭଲ ଲାଗେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୋମ୍ ରେମେଡ଼ିଜ୍ ଚୁଟିରେ ଆପ୍ଲାଏ କରିବା ପାଇଁ। କେଉଁ ରେମେଡ଼ି ଭଲ କାମ କରେ, କେଉଁ ରେମେଡ଼ି ଭଲ କାମ କରେନି, କିନ୍ତୁ ଆପଣମାନଙ୍କୁ ଯେଉଁ ରେମେଡ଼ି ମୁଁ ସେୟାର କରେ, ସେଗୁଡ଼ାକ କୌଣସି ନା କୌଣସି କିଛି ନା କିଛି ମାତ୍ରାରେ ଚୁଟିରେ ଭଲ କାମ କରେ, ସେଥିପାଇଁ ହିଁ ଆପଣମାନଙ୍କୁ ସେୟାର କରେ। ଏମିତି ନୁହେଁ ଯେ ଯାହା ପାଉଛି ସେୟା ସେୟାର କରିଦେଉଛି, ନାହିଁ। ଯେଉଁ ଜିନିଷରେ କିଛି ରେଜଲ୍ଟ ମିଳେ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ସେୟାର କରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଯେଉଁ ରେମେଡ଼ିଟି ମୁଁ ସେୟାର କରିବି, ଏହି ରେମେଡ଼ିକୁ ଖାସ୍ କରି ମୁଁ ଶୀତ ଦିନେ ଟ୍ରାଏ କରେ, କାହିଁକିନା ଶୀତ ଦିନେ ଚୁଟିରେ ଅଧିକ ମାତ୍ରାରେ ଡ୍ରାଇନେସ୍ ଥାଏ, ରଫନେସ୍ ଥାଏ, ଚୁଟି ପୁରା ଟ୍ୟାଙ୍ଗେଲ୍ ହେଇକି ରୁହେ ଡ୍ରାଇନେସ୍ ଯୋଗୁଁ, ରଫନେସ୍ ଯୋଗୁଁ। ତ ଶୀତ ଦିନର ଏହି ରେମେଡ଼ି ମୁଁ ଟ୍ରାଏ କରେ। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଆଉ ତା ସହିତ ଚୁଟି ମୂଳରେ ବି ବହୁତ ଡ୍ରାଇନେସ୍ ଦେଖାହେଉଛି, କାହା କାହା ଚୁଟିରେ ଅଏଲିନେସ୍ ବି ଦେଖାହେଉଛି, ତ ଏବେ ରିସେଣ୍ଟଲି ଥରେ ଦୁଇଥର ମୁଁ ଯେହେତୁ ଏଇ ରେମେଡ଼ିଟି ଟ୍ରାଏ କଲି, ତ ଭାବିଲି ଆପଣମାନଙ୍କୁ ବି ମଧ୍ୟ ସେୟାର କରିବି। ଚୁଟିରେ ଗୋଟେ ସିଲ୍କିନେସ୍ ଆଡ଼୍ ହେବ, ଚୁଟିରେ ଗୋଟେ ସ୍ମୁଥନେସ୍ ଆଡ଼୍ ହେବ, ଚୁଟିରେ ଗୋଟେ ସାଇନନେସ୍ ଆଡ଼୍ ହେବ। ଆଉ ତା ସହିତ କେବଳ ଚୁଟିର ଲେନ୍ଥ ପାଇଁ ନୁହେଁ, ଆପଣ ଚାହିଁଲେ ଏହି ରେମେଡ଼ିକୁ ଚୁଟିର ମୂଳରେ ବି ଲଗେଇ ପାରିବେ, କାରଣ ଏଥିରେ ମୁଁ ଯାହା ସବୁ ଜିନିଷ ମିକ୍ସ କରିଛି, ଏହି ସବୁ ଜିନିଷ ଆପଣଙ୍କ ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିବାରେ ବି ମଧ୍ୟ ହେଲ୍ପ କରିବ, ଆପଣଙ୍କ ଚୁଟିର ମୂଳକୁ ମଜବୁତ କରିବାରେ ହେଲ୍ପ କରିବ। ଯଦି ହେୟାର ଫଲ୍ର ବି ପ୍ରୋବ୍ଲେମ୍ ଥିବ, ହେୟାର ଫଲ୍ର ପ୍ରୋବ୍ଲେମକୁ ବି କିଛି ମାତ୍ରାରେ କମ୍ କରିବାରେ ହେଲ୍ପ କରିବ, କାହିଁକିନା ଏଥିରେ ଯାହା ସବୁ ମିକ୍ସ ହେଇକି ଅଛି, ସେଗୁଡ଼ାକ ହେୟାର ଫଲ୍ ପାଇଁ ଏତେ ଇଫେକ୍ଟିଭ୍ ନୁହେଁ, କିଛି ମାତ୍ରାରେ ଇଫେକ୍ଟିଭ୍, କିନ୍ତୁ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଅଧିକା କିଛି କଥା ହେବାନି, ଡେରି ବି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏଇ ରେମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ପାଚିଲା କଦଳୀ। ପାଚିଲା କଦଳୀ ତ ଇଜିଲି ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ମିଳିଯିବ। ତ ଆପଣ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ବହୁତ ଭଲରେ ପାଚିଥିବା କଦଳୀ ନେଇଯିବେ। ବେଶୀ ବଡ଼ ସାଇଜ୍ର କଦଳୀ ନେବା ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ର କଦଳୀ ନେଇଯିବେ। ତାକୁ ଛୋଟ ଛୋଟ ଖଣ୍ଡ କରିକି ଏଇଭଳି ଭାବରେ କାଟିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି ଆଲୋଭେରା ଜେଲ୍ ବା ଘି କୁଆଁରୀର ରସ। ଫ୍ରେଣ୍ଡସ୍, ଏଠାରେ ଆପଣ ମାନେ ମାର୍କେଟ ବାଲା ଆଲୋଭେରା ଜେଲ୍ ବି ମଧ୍ୟ ନେଇପାରିବେ, କିନ୍ତୁ ପିଓର ଆଲୋଭେରା ଜେଲ୍ ନେବା ଦ୍ୱାରା ଆପଣ ଏହାର ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଠାରେ ମୁଁ ନେଉଛି କର୍ଡ଼ ବା ଦହି। ଦହି ବି ମଧ୍ୟ ଇଜିଲି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। 2ରୁ 3 ଚାମଚ ମୁଁ ଏଠାରେ ଫୁଲ୍ ଫୁଲ୍ ଦହି ବି ମଧ୍ୟ ନେଇଗଲି। ତ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବେ। ଏଥିରେ କୌଣସି ପ୍ରକାର ପାଣି ଆଡ଼୍ କରିବେନି। ଏହି ସବୁ ଜିନିଷକୁ ଏହିଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ କ୍ରିମ୍ ଟେକ୍ସଚରର ପ୍ରସ୍ତୁତ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ମହୁ। ମହୁ ବି ମଧ୍ୟ ଫ୍ରେଣ୍ଡସ୍ ଆମ ଚୁଟି ପାଇଁ।
ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆପଣ କେବେ ବି ହେଲେ ଭାବିବେନି ଯେ ମହୁ ଲଗାଇବା ଦ୍ୱାରା ଚୁଟିରେ କିଛି ସାଇଡ଼୍ ଇଫେକ୍ଟ ଦେଖାଯିବ ନାହିଁ। ମହୁ ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଏବେ ଫ୍ରେଣ୍ଡସ୍, ଆମେ ପାର୍ଟ ପାର୍ଟ କରିକି ଏହାକୁ ଆମ ଚୁଟିରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଯେମିତିକି ଷ୍ଟାର୍ଟିଂରୁ କହିଥିଲି, ଆପଣ ଏହି ପ୍ୟାକ୍ଟିକୁ ଚୁଟି ମୂଳରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିପାରିବେ ଆଉ ତା ସହିତ ହେୟାରର ଲେନ୍ଥରେ ବହୁତ ଭଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଯଦି ଚୁଟି ମୂଳରେ ଆପ୍ଲାଏ କରୁଛନ୍ତି, ଏଥିରେ ଆମେ ଯାହା ସବୁ ମିଶାଇଛେ, ୟା ଦ୍ୱାରା ଆପଣଙ୍କ ଚୁଟି ମୂଳରେ ଯଦି ଇଚିନେସ୍ ଥିବ ବା ଫଙ୍ଗଲ ଇନଫେକ୍ସନ୍ ଥିବ, ସେସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ଚୁଟି ମୂଳକୁ ବା ହେୟାରର ରୁଟ୍ସକୁ ଷ୍ଟ୍ରଙ୍ଗ କରିବାରେ, ମଜବୁତ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ବେସିକାଲି ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଆଲୋଭେରା ଜେଲ୍ ମିଶାଇଛେ, ଆଲୋଭେରା ଜେଲ୍ ଖାସ୍ କରି ଆପଣଙ୍କ ହେୟାର ଫଲ୍କୁ ବି କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ଯେମିତି କଦଳୀ ମିଶାଇଛେ ଆଉ ତା ସହିତ ଦହି ମିଶାଇଛେ, ଏହି ଦୁଇଟି ଜିନିଷ ଖାସ୍ କରି ଆମର ହେୟାରର ଲେନ୍ଥରେ ଯଦି ଆପଣଙ୍କର ଡ୍ରାଇନେସ୍ ଥିବ, ରଫନେସ୍ ଥିବ, ଫ୍ରିଜିନେସ୍ ଥିବ, ଡିଟାଙ୍ଗେଲ୍ ହେଇକି ରହୁଥିବ, ତ ସେସବୁକୁ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। କାହିଁକିନା ଫ୍ରେଣ୍ଡସ୍, କଦଳୀ ଆମ ଚୁଟିରେ ଗୋଟେ ସାଇନେସ୍ ଆଡ଼୍ କରିବାରେ ହେଲ୍ପ କରିବ, ଆମ ଚୁଟିକୁ ସ୍ମୁଥ୍ କରିବାରେ ହେଲ୍ପ କରିବ, ଆମ ଚୁଟିର ଡଲନେସ୍କୁ ବି କମ୍ କରିବାରେ ହେଲ୍ପ କରିବ। ସେଇଭଳି ଭାବରେ ଦହି ଗୋଟେ ୱାନ୍ ଟାଇପ୍ ଅଫ୍ କଣ୍ଡିସନର୍ ଭଳି ବି ମଧ୍ୟ ଆପଣଙ୍କ ଚୁଟିରେ କାମ କରିବ। ଦହି ଲଗାଇବା ଦ୍ୱାରା ଯେମିତିକି ଆମର ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ ହେବ, ସେଇଭଳି ଭାବରେ ଦହି ଲଗାଇବା ଦ୍ୱାରା ଆମ ଚୁଟିରେ ସାଇନେସ୍ ଆଡ଼୍ ହେବ, ଆମ ଚୁଟି ବହୁତ ଅଧିକା ମାତ୍ରାରେ ସ୍ମୁଥ୍ ବି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣଙ୍କର ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ପାର୍ଟିସନ୍ କରିକି ଲଗାଇବେ। କାହିଁକିନା ଫ୍ରେଣ୍ଡସ୍, ଯେତେ ଭଲରେ ଆପଣଙ୍କର ପ୍ରତ୍ୟେକ ଚୁଟିରେ ଏଇ ଜିନିଷଟି ଲାଗିବ, ସେହି ଅନୁସାରେ ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିଲେ ସେସବୁକୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ଚୁଟିରେ ଗୋଟେ ପ୍ରୋଟିନ୍ ଭଳି ବି ମଧ୍ୟ କାମ କରିବ। କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆମେ ଯାହା ସବୁ ମିଶାଇଛେ, ଏ ସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆପଣଙ୍କର ଚୁଟିରେ ଗୋଟେ ପ୍ରୋଟିନ୍ ଭଳି ବି ମଧ୍ୟ ଏ ଜିନିଷଟା ବହୁତ ଭଲରେ କାମ କରିବ। ଯେମିତିକି ଆପଣ ମାର୍କେଟରୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଯଦି ହେୟାର ମାସ୍କ ଆଣିକି ଲଗାଉଛନ୍ତି, ତ ସେଗୁଡ଼ାକ ବହୁତ ଏକ୍ସପେନ୍ସିଭ୍ ହେଇଥାଏ, କିନ୍ତୁ ତା ରେଜଲ୍ଟ ଆପଣ ଯେଉଁଭଳି ଭାବରେ ପାଇବେ, ୟା ରେଜଲ୍ଟ ବି ମଧ୍ୟ ଆପଣ ସେଇଭଳି ଭାବରେ ପାଇବେ। ଫ୍ରେଣ୍ଡସ୍, ଆପଣ ଏହି ମାସ୍କଟିକୁ ରେଗୁଲାର ବେସିକ୍ରେ ଲଗାଇବା କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଫ୍ରି ରହୁଛନ୍ତି ବା ୱିକଲି ଥରେ ହେଉ ବା 10-15 ଦିନ ଭିତରେ ଥରେ ହେଉ, ଆପଣ ଯେତେବେଳେ ଫ୍ରି ରହୁଥିବେ, ସେଇ ସମୟରେ ବହୁତ ଭଲରେ ଆପଣଙ୍କର ଏଣ୍ଟାୟାର ଚୁଟିରେ ବହୁତ ଭଲରେ ଆପ୍ଲାଏ କରିଦେବେ। ମୁଁ ଯେଉଁଭଳି ଭାବରେ ପାର୍ଟିସନ୍ କରିକି ଦେଖାଉଛି, ଡିଟୋ ଆପଣ ଏହିଭଳି ଭାବରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଆପ୍ଲାଏ କରିକି ଚୁଟିରେ ଆପଣ ହାର୍ଡ଼ଲି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏହିଭଳି ଭାବରେ ଛାଡ଼ିଦେବେ ଆଉ କୌଣସି ଜରି ମାଧ୍ୟମରେ ବା ସାୱାର କ୍ୟାପ୍ ମାଧ୍ୟମରେ ଚୁଟିକୁ ବହୁତ ଭଲରେ ର୍ୟାପ୍ କରିଦେବେ। କାହିଁକିନା ଏ ଜିନିଷ ଗୁଡ଼ିକ ଚୁଟିରେ ବହୁତ ଜଲ୍ଦି ଶୁଖିଯିବ, ତ ଅଧିକା ମାତ୍ରାରେ ଶୁଖିବାକୁ ଦେବେନି। ଅତି ବେଶୀରେ ଆପଣ ଘଣ୍ଟାଏ ପର୍ଯ୍ୟନ୍ତ ରଖିବେ। ତାପରେ ନର୍ମାଲି ସାମ୍ପୁ ଆଉ କଣ୍ଡିସନର୍ ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। କଣ୍ଡିସନର୍ ନିଶ୍ଚିତ ଭାବେ ଆପ୍ଲାଏ କରିବେ। କଣ୍ଡିସନର୍ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ମୋ ଚୁଟିରେ ଗୋଟେ ବହୁତ ଭଲ ସାଇନେସ୍ ଆଡ଼୍ ହେଇଯାଇଛି। ଚୁଟି ବହୁତ ସିଲ୍କି ବି ମଧ୍ୟ ଦେଖାହେଉଛି। ଚୁଟି ମୋର ବେସିକାଲି ବହୁତ ସଫ୍ଟ ବି ମଧ୍ୟ ଅଛି। ତ ଆପଣ ଏଠାରେ ଦେଖିକି ହିଁ ଜାଣିପାରୁଥିବେ, ମୋତେ ଏ ମାସ୍କଟି ବହୁତ ପସନ୍ଦ ଆସିଛି। ଆଶା କରିବି ଆପଣମାନେ ବି ମଧ୍ୟ ଏଇ ମାସ୍କଟିକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁ ଟାଇପ୍ର ଅତି ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଏହି ରିମେଡ଼ିକୁ ସେୟାର କଲି। ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ, ଏହି ରିମେଡ଼ି ଆଗରୁ ବି ମଧ୍ୟ ଟ୍ରାଏ କରିଥିବେ, କିନ୍ତୁ ମୋର ପର୍ସନାଲ୍ ଫେଭରେଟ୍ ହୋମ୍ ରେମେଡ଼ି କହିବାକୁ ଗଲେ, ଖାସ୍ କରି ଚୁଟିର ଡ୍ରାଏନେସ୍କୁ, ରଫନେସ୍କୁ କମ୍ କରିବା ପାଇଁ ଯଦି ମୋତେ କିଛି ରିମେଡ଼ି ପଚାରିବେ, ତେବେ ମାନେ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଏହି ରିମେଡ଼ି ହିଁ କହିବି, କାରଣ ଏହି ରିମେଡ଼ିଟି ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଯେମିତିକି କହିଲି, ଚୁଟି ମୂଳ ପାଇଁ ବି କିଛି ମାତ୍ରାରେ ଭଲ। ତ ଆପଣ ଏଣ୍ଟାୟାର ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥରେ ବହୁତ ଭଲରେ ଲଗେଇ ପାରିବେ। ଆଉ ଏଇ ରିମେଡ଼ିକୁ ଲଗେଇବା ପାଇଁ ଆପଣ ରେଗୁଲାର ବେସିକ୍ରେ ଲଗେଇବା କିଛି ଦରକାର ନାହିଁ। ଆପଣ ୱିକଲି ଥରେ ବି ଲଗେଇଲେ ଚଳିବ। ସଣ୍ଡେରେ ପ୍ରାୟ ବହୁତ ଜଣ ଚୁଟି ସଫା କରନ୍ତି। ଆପଣ ସେଇଦିନ ବି ଚୁଟି ସଫା କରିବା ପୂର୍ବରୁ ଏହି ରିମେଡ଼ିଟିକୁ ଆପ୍ଲାଏ କରିପାରିବେ। ବହୁତ ଭଲ ଇଫେକ୍ଟିଭ ରିମେଡ଼ି। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ରିମେଡ଼ି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ସ୍କିନ୍ କେୟାର, ହେୟାର କେୟାର ଆଉ ବଡି କେୟାର ଉପରେ, ଘରୋଇ ଉପଚାର ବା ଘରୋଇ ହୋମ୍ ରେମେଡ଼ି, ତେବେ ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏହି ରେମେଡ଼ିକୁ ଟ୍ରାଏ କରିସାରିବା ପରେ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏହି ରେମେଡ଼ିଟି କେତେ ଇଫେକ୍ଟିଭ୍ ରହିଲା। ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ କଣ୍ଟେଣ୍ଟ ଦେଖିକି ପଳାଉଛନ୍ତି, ଚ୍ୟାନେଲକୁ ଜମା ବି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ। Bye bye, take care.